ବୃନ୍ଦାବନେ ଯାଇ
ରାଧେ ରାଧେ।
ସ୍ଥାନ ପାଇବ ରାଧା ଗୋବିନ୍ଦ। ସୁଦୟା ମୋଠାରେ ଥିବ ଯିବ ବୃନ୍ଦାବନେ ଯାଇ ପାଇବ ଆହେ ରାଧା ଗୋବିନ୍ଦ ସୁଦୟା ସୁଦୟା ମୋଠାରେ
ଆହେ ରାଧା ଗୋବିନ୍ଦ।
ଲେଖିଲେ ଲଜ୍ଜା କୀର୍ତ୍ତି ଦଣ୍ଡକ ତନୟା ଶୈବ କୋଦଣ୍ଡ ଭଙ୍ଗେ। କନ୍ୟାର ପରମ ମୁଦୟାର ଭେଜିଲେ ରାମଚନ୍ଦ୍ର। ପନ୍ତିଆର ପାଣି ଗ୍ରହଣ ସମୟରେ ଜୟା ଶ୍ରୀ ଜାତ ରୋଷା। ଭୂପେ ସାର୍ଧ ଖର୍ଗତାଗତ ମଧ୍ୟ ଭାଗଙ୍ଗ ଦିଗନ୍ତ।
ଦିଗନ୍ତ ବେଦାନ୍ତ ସିଦ୍ଧାନ୍ତ।
ଆସନ୍ତ ପିଠିରେ ଦି ଚାପଟା ଦିଅନ୍ତ।
ସର୍ବାଦ୍ୟ।
ତୁମର ଟିକେ ମାଇଲି ଗଡ଼ବଡ଼
ଶୃଙ୍ଖଳା ରଖ, ଶୃଙ୍ଖଳା।
ଜମା ବେଶିଆ ବୃତ୍ତି କରନି।
ଆରାଧ୍ୟ ଦେବ।
ବେଶିଆ ବୁଟି କହିଲା ବେଶିଆ।
ଅତ୍ରାଗଚ୍ଛତ ଇହ ତିଷ୍ଠତ ଅତ୍ର ଅଧିଷ୍ଠାନ କୁରୁତ।
ଆଜ୍ଞା।
ଯଜମାନ ଶୁଭେଚ୍ଛୁ ସଂକଳ୍ପିତ ଆରାଧ୍ୟ ଦେବ ମହାପ୍ରଭୁ ବିଶ୍ୱ ଚିନ୍ତାମଣି ସର୍ବଲୋକ ତିଳକ ଶାଶ୍ୱତ ବାର୍ତ୍ତା ବିଭୂଷଣ ଅମର କୃତ୍ୟ ଶରଣଂ ପ୍ରବୃଦ୍ଧ ଲୋକ ଜୀବନಂ ଯେ ପ୍ରଣମ ପ୍ରଣୟ ପ୍ରମତ୍ତ ଉଦାର ଦୟାମୟ ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ରମଣୀୟ କମଣୀୟ ଆରାଧ୍ୟ ସତ୍ୟନାରାୟଣଙ୍କର ପଦପଙ୍କଜ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ସମେତ
ବେ। ହଁ।
ସମେତ।
ଏ ପାଇକିଆରା ଗ୍ରାମର କରୁଣାମୟୀ କଲ୍ୟାଣମୟୀ ମଙ୍ଗଳମୟୀ ପରମ ଆରାଧିନୀ ନମସ୍ୟା ପୂଜ୍ୟା ଗ୍ରାମଦେବତୀ ଏବଂ ଗ୍ରାମଦେବଙ୍କର ଚରଣାରବିନ୍ଦ ଅନନ୍ତ କୋଟି ଭକ୍ତିଭୂତ ପ୍ରଣାମ ସମେତ
ଆଜ୍ଞା। ସମେତ।
ଆଜିର ଦରବାର ଯେ କି ଆୟୋଜକ ଆମର ଶୁଭେଚ୍ଛୁ ରାଉତ ବାବୁଙ୍କର, ଆଲୋକ ବାବୁଙ୍କର ସହପତ୍ନୀ ଜଠର ସନ୍ତାନର ସୁନାମକରଣ ଦିବସ ଉପଲକ୍ଷେ ସଭ୍ୟ ସଭ୍ୟତାର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନା।
ଆଜ୍ଞା। ନା।
ଏହି ସଂସ୍କୃତି ସମ୍ପନ୍ନ ଆଦର୍ଶ ପଲ୍ଲୀ, ଆଦର୍ଶ ଗ୍ରାମ ପାଇକିଆରା ଗ୍ରାମବାସୀ ଜ୍ଞାତି କୁଟୁମ୍ବାଦି ସଜ୍ଜନ ନରନାରାୟଣ ମାନଙ୍କର ଉପସ୍ଥାନରେ ମହାପ୍ରଭୁଙ୍କର ବିରାଜିତରେ ନବଜାତ ଶିଶୁ, ପରିବାର, ଗ୍ରାମ ଏବଂ ସମଗ୍ର ବିଶ୍ୱ ଜୀବଜଗତର ଶୁଭକାମନା ପ୍ରୀତ୍ୟର୍ଥେ ଜଣେ ପାଲାକାର ହିସାବରେ ଉତ୍କଳୀୟ କଳାମାଟି ଏ ପୁଣ୍ୟଭୂମି ଓଡ଼ିଶା ମାଟିର ସର୍ବଶ୍ରେଷ୍ଠ ଉତ୍କୃଷ୍ଟ ବିଦଗ୍ଧ ଭାବରେ ପଞ୍ଚତତ୍ତ୍ୱ ଔପଚାରିକ ପୂଜା ବିଧାନରେ ମନୋରଞ୍ଜନ ଅବଲମ୍ବୀ ହେଲେ ବି ସୁଦ୍ଧା ଆତ୍ମାରଞ୍ଜନ ଔପଚାରିକ ପୂଜାର ମାର୍ଗ ହେଉଛି ସତ୍ୟନାରାୟଣ ପାଲା।
ଆଜ୍ଞା। ଆଜ୍ଞା। ବସରେ।
ଆପଣମାନଙ୍କ ସମସ୍ତେ ମୋର ପୂଜ୍ୟ ନମସ୍ୟ ଏବଂ ସମସ୍ତେ ଅଧିକନ୍ତୁ ଭାବରେ ଏ ସାହିତ୍ୟ ସଂସ୍କୃତିକି ଦୀର୍ଘ କରିଛନ୍ତି। ବେଦ ବେଦାଙ୍ଗ ପୁରାଣ କର୍ମକାଣ୍ଡ ସାହିତ୍ୟକୁ ନେଇ ଅନେକ କଳାକାରମାନ, ପାଲା ଗାୟକ ଗାୟିକା ଇତ୍ୟାଦି କଳାକାରମାନ ଆପଣମାନେ ତାଙ୍କୁ ସମସ୍ତେ ମନ୍ଥନ ମଣ୍ଡିତ କରିଛନ୍ତି।
ଆଜ୍ଞା ଆଜ୍ଞା।
ସୀମିତ ମାତ୍ର ହିସାବରେ ପ୍ରଭୁପାଦରେ ଶରଣାର୍ଥୀ ହେଇ ସୀମିତ ସମୟରେ ମଙ୍ଗଳାଚରଣକୁ ଉଦ୍ଧାର କରି ପ୍ରଭୁ ବିଗ୍ରହଙ୍କର ଆଶୀର୍ବାଦ ନେଲା ପରେ ମହାପ୍ରଭୁଙ୍କର ଗୁଣଗାନ ପୂର୍ବକ କେଇ ପଦ ପ୍ରସଙ୍ଗାୟିତରେ ପ୍ରଭୁଙ୍କର କୀର୍ତ୍ତି କଥା।
ହଁ। ପରେ ଆଜ୍ଞା ଆଜ୍ଞା।
ଏଇ ତ କଥା।
ଏଇଟା କଥା।
ପାଲାର ଅୟମାରମ୍ଭରେ ଯୋଉ ପ୍ରାରମ୍ଭିକ ସଙ୍ଗୀତଟି ମୁଁ ଗାଇଛି ଆପଣମାନଙ୍କର ନେମାଳ ପଦ୍ମବନ କଟକ, ଏ ପଦ୍ମବନ ହଂସ ମହାପୁରୁଷ ଆଗତ ନାଗତର ସ୍ରଷ୍ଟା ଅଚ୍ୟୁତାନନ୍ଦଙ୍କର ଲେଖନୀ ମୁଁ ଗୋଟିଏ ପଦ ଗାଇଛି।
ହଁ।
କଣ?
ସତେ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା।
ରାଧା ଗୋବିନ୍ଦ। ଆଜ୍ଞା ଆଜ୍ଞା।
ନା ନାଇଁ?
ଆଜ୍ଞା।
ଏ ପଦଟି ଲେଖିଲା ବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ସତେ ଏ ଜୀବ, ଏ ପ୍ରଶ୍ନ ଉଠେ, ଆ ଭିତରେ ଗୋଟିଏ ଜିଜ୍ଞାସା ଚିହ୍ନ ରହିଛି, ଗୋଟିଏ ପ୍ରଶ୍ନବାଚୀ ଚିହ୍ନ ରହିଛି।
ହଁ। ଆଜ୍ଞା। ହଁ।
ସତେ କଣ ଏ ଜୀବ ଜୀବ? ଯଦି ଯିବ ତାହେଲେ ଏ ଜୀବ ବୃନ୍ଦାବନକୁ ଯିବ କି ନରକକୁ ଯିବ କି ବୈକୁଣ୍ଠକୁ ଯିବ? ଯୋଉ ଜୀବ ଏ ମର୍ତ୍ତ୍ୟରେ ଅଭିନୟ କରି ଯାଇସାରେ, ସେ ତ ଥରେ ଲେଉଟିକି ଆସି ତା ପୁଅ କି ତା ବୋହୂ କି ନାତି ନାତୁଣୀ କି କହେ ନାହିଁ ଯେ ମୁଁ ଅମୁକ ଜାଗାକୁ ଗଲି କି ଅମୁକ ଜାଗାକୁ ଆସିଲି।
ହଁ। ନାଇଁ ନାଇଁ, କହିବ ନାହିଁ।
ତାହା ଗବେଷଣା ସାପେକ୍ଷ ଥିଲାବେଳେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲାବେଳେ ଗୋଟିଏ ଜିଜ୍ଞାସା ରଖିଲେ, ପ୍ରଶ୍ନବାଚୀ ରଖିଲେ, ସତେ ଜୀବ ଜୀବ, ଅର୍ଥାତ୍ ଏ ଜୀବ ଯାଇପାରେ ନ ଯାଇପାରେ।
ଆଜ୍ଞା। ଯିବ। ଯାଇପାରେ ନ ଯାଇପାରେ।
ଯେତେବେଳେ ଏ ଜୀବର ଯିବାର ଧର୍ମ ଥାଏ, ଏ ଗୁଣଯାଇ ଏ ସଂସାର ସରୋବର ଭିତରେ ମହାସମୁଦ୍ରର ସ୍ରୋତରେ ପହଉଥିବା ଅଣନିଶ୍ୱାସୀ 56 କୋଟି ଜୀବଜଗତ ମାନଙ୍କ ଭିତରେ ଶ୍ରେଷ୍ଠ ମନୁଷ୍ୟ ଯେତେବେଳେ ଗୋଟେ ବୁଦ୍ଧିଜୀବୀ ପ୍ରାଣୀ, ଗୋଟେ ସାରସ୍ୱତ ପ୍ରାଣୀ, ଗୋଟେ ଆଦର୍ଶ ଜନ୍ମ ନେଇକି ଆସୁଛି, ଯାହାକୁ ଆପଣମାନଙ୍କର ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଅନେକ ଜନ୍ମ ତପ ମନୁଷ୍ୟ ଜନ୍ମ ମହିତାରେ, ସବୁ ଜୀବମାନେ କେବଳ ଗୋଟିଏ ଜନ୍ମ ସଂସାରଟିଏ କରି କ୍ଷୁଦ୍ର ଜୀବନ ଯାପନ କରୁଥିଲା ବେଳେ କେବଳ ମନୁଷ୍ୟ ଏକ ଦିବ୍ୟ ସତ୍ତା, ଗୋଟେ ଚୂଡ଼ାନ୍ତ ଅମୃତର ସତ୍ତାକୁ ସେ ସନ୍ଧାନ କରେ।
ଆଜ୍ଞା ଆଜ୍ଞା। ହଁ। ହଁ ହଁ। କଣ କହିଲା ଆଜ୍ଞା? ଆଜ୍ଞା ଆଜ୍ଞା। ହଁ। ପରେ
ମନୁଷ୍ୟ କାହାକୁ ଅନୁସନ୍ଧାନ କରେ, କାହାକୁ ଗବେଷଣା କରେ ନା ସେ ନିଜ ଭିତରେ ଥିବା କଥା କହୁଥିବା ଯନ୍ତ୍ରର ଯନ୍ତ୍ରୀ ବା ଜୀବକୁ ସେ ଅନୁଧ୍ୟାନ କରେ, ଯାହାକୁ ଆମେ ତତ୍ ଶବ୍ଦରୁ ତତ୍ତ୍ୱ ବୋଲି କହିଥାଉ।
କାହାକୁ? ଆଜ୍ଞା ଆଜ୍ଞା ଆଜ୍ଞା।
ନା ନାଇଁ?
ହଁ।
ଏ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଆଜ୍ଞା ଭବସାଗରୁ ଚଳି ଯାନ୍ତି। ପରମ ପତ୍ରରେ ଯେହ୍ନେ ଜୀବନ ହୁଏ।
ଏ ଖୁଣ୍ଟିକି।
ଖୁଣ୍ଟିକି ଅଣା ଗାତ ଉପୁଡ଼ି ପରେ
ପୂଜ୍ୟ ଶାସ୍ତ୍ର ପରମ ଶାସ୍ତ୍ର ଅତିବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ ଭାଗବତ।
ଆଜ୍ଞା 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 ଆଜ୍ଞା।
ଆମେ ଦର୍ପଣରେ ଠିଆ ହେଲେ ଆମ ଆଖି, ନାକ, କାନ, ହାତ, ଶରୀର ଦେଖାଯାଏ।
ତାର ମାଉସୀ ଫୁଲମାଳା ନେଇକି ଆଇଲା।
ହଉ।
ଦେ।
ମା ପକେଇଦେବେ, ପକେଇଦେବେ।
ଯା ବୋଉକୁ ଯା କହିବୁ।
ଦୀର୍ଘାୟୁ ଲାଭ, ଧନ ଲାଭ, ଯଶ ଲାଭ, କୀର୍ତ୍ତି ଲାଭ, ବିଦ୍ୟା ଲାଭ ହଉ। ପିତା ମାତାଙ୍କର ନାମ ରଖ, କୀର୍ତ୍ତିମାନ ହଉ, ଯଶସ୍ୱୀ ହଉ। ଯାଅ, ବାପା ମାଙ୍କ ମୁଣ୍ଡିଆ ମାରି ବୋଲା ବନ୍ଦେ କର।
ଯା ବୋଉକୁ କହିବୁ କଦଳୀ ପତ୍ରଟେ ଆଣିବୁ, ପାଣି ବାଲ୍ଟି, କଟୁରୀଟେ ଆଣିକି ଆ।
କଦଳୀ ପତ୍ର, ପାଣି ବାଲ୍ଟି, କଟୁରୀ କଣ ହବ?
ସାରେ ବଳି ପଡିବେ।
କହିଦେସି କଣ ଛେଳି?
ଆରେ ସରୋଜ, ଆମେ ଦର୍ପଣ ଆଗରେ ଠିଆ ହେଲେ କେବଳ ଆମର ଚେହେରାଟି କେମିତି ହେଇଛି, ଆମ ଆଖି କାନ କେମିତି ହେଇଛି, ଆମେ କେଉଁ କ୍ଷମତାରେ ଅଛେ, କିଏ ନେତା ହେଇଛି, କିଏ କଳାକାର ହେଇଛି, କିଏ ପୁଞ୍ଜିପତି ହେଇଛି, କିଏ ଧନୀ ହେଇଛି, ନିଜର ପ୍ରତିଷ୍ଠିତ ପ୍ରତିପତ୍ତି, କ୍ଷମତା, ରୂପକୁ ଦେଖୁଛେ।
ଆଜ୍ଞା। ହଁ। ହଁ। ଆଉ ହଁ।
କିନ୍ତୁ ଆମେ ଏ ଜୀବଟାକୁ ଦେଖୁନୁ।
ନା।
ଯୋଉ ଜୀବଟା ଏ ଶରୀରରେ କଥା କହୁଛି ଛାଡି ଚାଲିଗଲା ପରେ ତା ଧନ, ଜନ, ପ୍ରତିପତ୍ତି, କ୍ଷମତା, ତା ଟଙ୍କା, ତା ପଇସା, ତାର ମୋର କାହାରି ମୂଲ୍ୟ ରହେ ନା।
ଆଜ୍ଞା।
ସେ ଥରେ ତାକୁ ଚିନ୍ତନ କରୁନି, ତାକୁ ମନନ କରୁନି, ତାକୁ ଗବେଷଣା କରୁନି।
ନା।
ନା ନାଇଁ?
ଆଜ୍ଞା।
କାହିଁକି ନା ଆପଣମାନଙ୍କର ମନବୋଧ ଚଉତିଶାରେ ଭକ୍ତ ଚରଣ ଦାସ ସୁନ୍ଦର କଥାଟି କହିଛି।
ହଁ ଆଜ୍ଞା, କଣ କହିଲେ ପଦେ ଉଦ୍ଧାର କରନ୍ତୁ ଆଜ୍ଞା।
ଏ ଚିତ୍ର ପ୍ରତିମା ଦେହଟାକୁ ଦେଖୁଛେ, ଏ ଚିତ୍ର ପ୍ରତିମା ଦେହ ଭିତରେ ଯୋଉ ଜୀବ ଶକ୍ତିଟି ରହିଛି, ଡାକ୍ତର କହୁଥିଲା ଜୀବ ଗଲା କରିବାକୁ ନେଇଯାଅ, ସେ ଜୀବଟା କିଏ?
ହଁ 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 ଆଜ୍ଞା, ସେ ଜୀବଟା କିଏ ଆଜ୍ଞା ଜାଣିବା।
ସେ ଚିହ୍ନିବା।
ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର,
ପ୍ରତିମା ପ୍ରାୟ ଦିଶୁ ସୁନ୍ଦର।
ମୂର୍ତ୍ତି ଭିତରେ ଦେଖ ତେଣୁ ମହାପୁରୁଷ କହିଲେ ଜୀବକୁ ଜୀବନ ଦର୍ଶନ କରିବା ହେଉଛି ମନୁଷ୍ୟର ମାନବିକତା ଲକ୍ଷ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ଏ ଜୀବନ କି?
କିଏ?
ଜୀବନ ଏମିତି ଆଉ ଗୋଟିଏ ଜିନିଷ ଯାହାକୁ ବିଜ୍ଞାନ, ଇତିହାସ, ଜ୍ୟାମିତି, ବେଦ, ବେଦାଙ୍ଗ, କର୍ମକାଣ୍ଡ, ସାହିତ୍ୟ, ଛାନ୍ଦ କେହି ୟାକୁ ଶେଷ ଗବେଷଣାରେ ନିଷ୍ପତ୍ତି ସିଦ୍ଧାନ୍ତରେ ପହଞ୍ଚିଲେ ନା।
ହଁ, କେହି ନୁହଁ।
ଜୀବନର ପ୍ରଶ୍ନ ଅଛି ନା ମୃତ୍ୟୁ ପାଖରେ ଉତ୍ତର ଅଛି।
ହଁ, ନା ନା।
ଏ ସଂସାରରେ ଯେତେ ଜ୍ଞାନ ଶାସ୍ତ୍ର କୁହାଯାଇଛି, ଏମିତି ସମସ୍ତ ଶାସ୍ତ୍ର ଅଧ୍ୟୟନ ଅଧ୍ୟାପନ କଲା ପରେ ମଧ୍ୟ ଇଏ ଜୀବନର ପ୍ରଶ୍ନ ନାହିଁ କି ଆଜ୍ଞା ମୃତ୍ୟୁର ଉତ୍ତର ନାହିଁ।
ଆଜ୍ଞା, ହଁ, ନା ନା।
କିନ୍ତୁ ଥରେ ଏ ମୃତ୍ୟୁ ପଚାରିଲା ଜୀବନ,
କିନ୍ତୁ ଆଜ୍ଞା
ମୃତ୍ୟୁ କାହା ପାଇଁ ନାହିଁ? ଧନୀ ପାଇଁ ଅଛି, ଗରିବ ପାଇଁ ଅଛି, ଜ୍ଞାନୀ ପାଇଁ ଅଛି, ଅଜ୍ଞାନୀ ପାଇଁ ଅଛି, ତାହା ଆମ ପାଇଁ ଚୂଡ଼ାନ୍ତ।
ଆଜ୍ଞା ଆଜ୍ଞା, ହଁ
ଏ ଧନରେ ଇଏ ମୃତ୍ୟୁ ପଚାରିଲା ଜୀବନକୁ, ହେ ଜୀବନ, ତତେ କାହିଁ ଲୋକ ଆଦର କରୁଛନ୍ତି, ମତେ କାହିଁ ଲୋକ ଘୃଣା କରୁଛନ୍ତି?
ହଁ ହଁ ହଁ, ତତେ କାହିଁ ଭଲ ପାଉଛନ୍ତି, ମତେ ଘୃଣା କରୁଛନ୍ତି?
ସମସ୍ତେ ବଞ୍ଚିବାକୁ ଇଚ୍ଛା କରୁଛନ୍ତି, ମୃତ୍ୟୁକୁ କେହି ଇଚ୍ଛା କରୁନାହାନ୍ତି।
ନା।
ଯଦି ମୃତ୍ୟୁ ସତ୍ୟ ବୋଲି ଜାଣୁଛନ୍ତି, କିନ୍ତୁ ମତେ ଲୋକ ଆଦର କରୁନାହାନ୍ତି, ତତେ ଆଦର କରୁଛନ୍ତି, ଭଲ ପାଉଛନ୍ତି, ମତେ ଘୃଣା କରୁଛନ୍ତି, ଭୟ କରୁଛନ୍ତି, ତତେ ଭକ୍ତି କରୁଛନ୍ତି, ଏହାର କାରଣ କଣ?
ହଁ ହଁ, କାରଣ କଣ?
ଜୀବନ ସେତିକି ବେଳେ ଉତ୍ତର ଦେଲା,
କହିଲା
କହିଲା ହେ ମୃତ୍ୟୁ, ମତେ ଲୋକମାନେ ବେଶୀ ଏଇଥିପାଇଁ ଆଦର କରୁଛନ୍ତି, ମୁଁ ହଉଛି କଞ୍ଚା ମିଛ।
ହଁ ହଁ,
ତମକୁ ଏତିକି ଲୋକମାନେ ଘୃଣା କରୁଛନ୍ତି, ତମେ ହଉଛ ଅପ୍ରିୟ ସତ୍ୟ।
ମାନେ ମୁଁ ମିଛୁଆ ଆଉ ମିଛୁଆ।
ସତ୍ୟ।
ଯାହା ହିଁ ଧ୍ରୁବ ମୃତ୍ୟୁ, ଯିଏ ଯେଡ଼େ ଇଚ୍ଛା ହଉ, ତାର ନିଶ୍ଚିତ ଭାବରେ ସଂସାରରେ ଜଣେ ମୃତ୍ୟୁ ହବ ତାର।
ହଁ ଆଜ୍ଞା ଆଜ୍ଞା
ଇଏ ଜୀବନର ହୁଏତ ଗୋଟିଏ ମାପକାଠି ଥାଇପାରେ।
ଆଜ୍ଞା, ନା ନା, ଆଜ୍ଞା,
ମୃତ୍ୟୁ ଜାଣେ ନା କାଳ କିଏ, ଯୁବକ କିଏ, ଶିଶୁ କିଏ, ବୃଦ୍ଧ କିଏ, ଧନୀ କିଏ, ଗରିବ କିଏ, ଏ କଥା ମୃତ୍ୟୁ ଜାଣେ ନା।
ନା, ମୃତ୍ୟୁ ଜାଣିବନି।
ଏ ମୃତ୍ୟୁ ସମସ୍ତଙ୍କ ପାଇଁ ସମାନରେ।
ଏ ତୁ କଣ କହୁଥିଲୁ? ଇଏ କହୁଛି କୁଆଡେ ମରିବନି କହୁଥିଲା, ଦେଖିଲୁ ସମସ୍ତେ ମରିବେ।
ଟୀକା ଗୋବିନ୍ଦ ଚନ୍ଦ୍ର ମୋ ମା ମାନେ, ମୋର ଜ୍ଞାନୀ ମାନେ ସବୁ ଗାଁରେ ଶୁଣିଥିବେ, ଯୋଗୀ ମାନେ, ନାଥ ମାନେ ଗାଁରେ ଗୀତ ବୋଲିକି ପଲ୍ଲୀ ଗୀତ ଗାଆନ୍ତି।
କେନ୍ଦ୍ରା ବଜାଇ।
ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ଆଉ ରାତିରେ ରଖିବ
ହଁ ହଁ। ବାଜିଲେ।
ଦେବକୀ ଦାରୁଣ ଦୁଃଖରେ
ଦାରୁଣ ଦୁଃଖ।
ତେଣୁ ଏ ମୃତ୍ୟୁ ରୂପକ, ଇଏ କାଳ ରୂପକ ଭୟରୁ ମଣିଷ ମୃତ୍ୟୁଞ୍ଜୟ ହବା ପାଇଁ ଯୋଉ ମାର୍ଗ ଅଛି, ସେଇ ଦେବତାଙ୍କୁ ଡାକିବା, ସେଇ ଆଜି ଆଶୀର୍ବାଦ କରିବେ ପବିତ୍ର ଦରବାରରେ।
ଆଜ୍ଞା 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 ଆଜ୍ଞା, ସେ ହଁ,
ନା ନାଇଁ? ଯାହାକୁ ମୃତ୍ୟୁ ଛୁଏଁ ନା, ଯାହାକୁ ଅଗ୍ନି ପୋଡ଼ି ପାରିବ ନା, ନୈନ ଛିନ୍ନାନି ଶସ୍ତ୍ରାଣି ନୈନ ଦହତି ପାବକ, ଯାହାକୁ ବାୟୁ ଉଡ଼େଇ ପାରିବ ନା, ଯାହାକୁ ପାଣି ବୁଡ଼େଇ ପାରିବ ନା, ଯାହାକୁ କରତ କାଟି ପାରିବନି, ଯିଏ ଅଖଣ୍ଡ, ଯିଏ ଅବ୍ୟକ୍ତ, ଯିଏ ଅବିନାଶ, ଯିଏ ଚିରନ୍ତନ, ଯିଏ ଅତୀତରେ ଥିଲା, ବର୍ତ୍ତମାନ ଅଛି, ଯୁଗେ ଯୁଗେ ରହିଥିବ, ତାହା ହିଁ ନାରାୟଣ।
ନା, ଆଜ୍ଞା ଆଜ୍ଞା, ନା ନା ନା, ପାରିବ ନା, ହଁ ହଁ ଆଜ୍ଞା, ହଁ,
ସେ ସତ୍ୟ, ସତ୍ୟ ହିଁ ନାରାୟଣ।
ଦେଖରେ, ସତ୍ୟ ନାରାୟଣ, ନାରାୟଣ ବି ସତ୍ୟ।
ସତ୍ୟ। ଆଜ୍ଞା ଆଜ୍ଞା,
ଏଇ ସତ୍ୟାନୁସରିତ ସତ୍ୟାନୁବୋଧକଟି କିଏ ନା ଦୁନିଆରେ ଏକମାତ୍ର ସତ୍ୟ ହଉଛି ନାମ।
ହଁ, କିଏ? ନାମ ସତ୍ୟ ଲୋ ମାଇ।
ମାଙ୍କ ଯାହା କହୁଥିଲା ସେ।
ହଁ
କହିଲୁ ରେ ଭଣଜା।
ହେଲେ ସଂସାର ସାଗରେ ଏ ନାମ ନୌକା, ଏ ଚେତନା ନାଉରି କରି ସଂସାର ସାଗରେ ଏ ନାମ।
ନୌକା ନାମ
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସଂସାର ଯଦି ଗୋଟେ ସରୋବର ସାଗର ହୁଏ, ତା ଭିତରେ ନାମ ହଉଛି ନୌକା ବା ତରଣୀ ପାରି ହେବା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶ୍ରେଷ୍ଠ ମାର୍ଗ।
ଆଜ୍ଞା। ଆଜ୍ଞା।
ସେ ହଉଛି ନାମ ତତ୍ତ୍ୱ।
ନାମ ତତ୍ତ୍ୱ।
ଯାହା ଆମର ବାୟକ ବନ୍ଧୁ ମଙ୍ଗଳାଚରଣରେ ଆରମ୍ଭ କରିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନାମ ବ୍ରହ୍ମ ତତ୍ତ୍ୱ।
ଆଜ୍ଞା ଆଜ୍ଞା।
ସେ ଶ୍ରୀ ଚୈତନ୍ୟ ମହାପ୍ରଭୁ 1485 ଖ୍ରୀଷ୍ଟାବ୍ଦରେ ଜନ୍ମ ହେଲା ପରେ ସେ ଓଡ଼ିଶା ଆସି ପଞ୍ଚସଖାଙ୍କୁ ସାଥୀ କରି ସେ କୁଆଡ଼େ ନାମାମୃତ ବାଣ୍ଟିଲେ, ହରିନାମ ପ୍ରଚାର କଲେ।
ଆଜ୍ଞା। ଆଜ୍ଞା ଆଜ୍ଞା, ହରିନାମ ପ୍ରଚାର କଲେ।
ଆଜି ମା ମାନେ, ଭଉଣୀମାନେ, ଭାଇମାନେ କେଡ଼େ ସୁନ୍ଦର ସେଇ ନାମ ଭାଗବତକୁ ପ୍ରଭୁଙ୍କର ଚର୍ଚ୍ଚା କରୁଥାନ୍ତି।
ଆଜ୍ଞା ଆଜ୍ଞା।
ଆମେ ସଂସାରରେ କିଏ କଣ ଜାଣିଛି?
କିଏ କଣ ନବା?
ଯିଏ ଯେତେ ବାଟକୁ ଯାଉ, କାହାକୁ କଣ ଜଣା ଅଛି?
କଣ? ଆଜ୍ଞା ଆଜ୍ଞା।
ଯାହାକୁ ଜଣା ଅଛି ଏ ବୃତ୍ତିଗତ ବିଦ୍ୟା ଜଣା ଅଛି।
ଆଜ୍ଞା।
ନାମାମୃତ ଠାରୁ ଆଉ ବଡ ପାଠ ସଂସାରରେ କିଛି ନାହିଁ।
କିଛି ନାହିଁ।
ଚୈତନ୍ୟ କଣ କହିଲେ?
କଣ?
ଯେଠା ପରେ ହଉଥାଏ, ଆରେ
ଧାବର ହଉଥାଏ।
ଅଚ୍ୟୁତ କହିଲେ, ଏ ଜୀବ କଣ ସତରେ ସେଇ ବୃନ୍ଦାବନ ଯିବ ନା? ବୃନ୍ଦାବନ କିଏ ନା ଯେଉଁଠି ପ୍ରଭୁଙ୍କର ନାମ ଗୁଣଗାନ ଚର୍ଚ୍ଚା ହଉଥାଏ, ତାହାକୁ ଗୋଲୋକ ବୃନ୍ଦାବନ ଦରବାର ବୋଲି କୁହାଯାଏ।
କୁହାଯାଏ।
ତାହେଲେ ସେ କୋଉ ନାମଟା ସତ୍ୟ?
କୋଉ ନାମ?
ଚୈତନ୍ୟ ମହାପ୍ରଭୁ 1415 ଖ୍ରୀଷ୍ଟାବ୍ଦରେ ନାମ ପ୍ରଚାର କଲେ।
ଆଜ୍ଞା।
ଚୈତନ୍ୟ ମହାପ୍ରଭୁ ଜନ୍ମ ହେବା ପୂର୍ବରୁ କଣ ହରିନାମ ନଥିଲା?
ନଥିବ।
ହରିନାମ ନଥିଲା।
ସେତେବେଳେ କିଏ କରୁଥିଲା?
ଯଦି ଚତୁର୍ଦ୍ଦଶ ଖ୍ରୀଷ୍ଟାବ୍ଦରେ ସେ ଜନ୍ମ ହେଇକି ହରିନାମ ପ୍ରଚାର କଲେ, ଚତୁର୍ଦ୍ଦଶ ଖ୍ରୀଷ୍ଟାବ୍ଦ ପୂର୍ବରୁ କଣ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀରେ ପ୍ରାଣୀ ଜଗତ, ମନୁଷ୍ୟ ଜନ୍ମ ହୋଇନଥିଲେ?
ହଁ।
ସେତେବେଳେ କଣ ହରିଙ୍କର ନାମ ତତ୍ତ୍ୱ ଗୁଣଗାନ କିଛି ନଥିଲା?
ଆଉ କଣ?
ତାହେଲେ ଯଦି ଥିଲା, ତାହେଲେ ଚୈତନ୍ୟ ମହାପ୍ରଭୁ କଣ ପ୍ରଚାର କଲେ?
ହଁ।
କଣ କଲେ?
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖେ ପାଠ କୋଉଠି?
ଏ ନାମ ତ ଚାରି ଯୁଗେ ଅଛି।
ହଁ।
ନାଇଁ? ଏହି ମତେ
ବାহ ବାହ ବାହ।
ପରମାନନ୍ଦ ଏ ଜଗତେ,
ପରମାନନ୍ଦ
ଏ ଜଗତେ,
ପରମାନନ୍ଦ ଏ ଜଗତେ।
ଏ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କହିଲେ, ହରି ନାମୈବ ହରି ନାମୈବ ହରି ନାମୈବ କେବଳ, କରୁଣାସ୍ତୈବ ନାସ୍ତୈବ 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 ଗତିରନ୍ୟଥା।
ଆଜ୍ଞା। ହଁ।
ଆଜି ପଣ୍ଡିତ ବସିଛନ୍ତି ପୂଜ୍ୟପାଦ ନମସ୍ୟ କୁଳ ପୁରୋଧା ଆଚାର୍ଯ୍ୟ ସନ୍ତୋଷ ପଣ୍ଡିତ ମହାରାଜ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଭଲ ଭଲ ସେ ଏକାଧାରରେ ଲେଖକ ଜଣେ ଗାୟନ ବଂଶ ଘରର।
ଆଜ୍ଞା।
ନା ନାଇଁ? ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ। ଆଜି ଆରାଧନା କରିଛନ୍ତି, ଠାକୁରଙ୍କୁ ପ୍ରାୟଶ୍ଚିତ କରିଛନ୍ତି।
ଆଜ୍ଞା ଆଜ୍ଞା।
କହିଲେ ଭଲ ବିଷୟଟିଏ କହିବ।
ଆଜ୍ଞା।
ଆଜି ଆପଣମାନଙ୍କ ପାଖରେ ନାମାମୃତର ବିଷୟକୁ ନେବା ପୂର୍ବରୁ ମୂଳଦୁଆଟା ସେଇଭଳି ଆମେ ପିଢ଼ିଟିଏ ପକେଇଲେ, ତାପରେ ସେତିକି ମାହଲାଟା ଠିଆ କଲେ।
ହଁ।
ଫାଉଣ୍ଡେସନ।
ମଙ୍ଗଳ ଆଚରଣ ସହ ମଙ୍ଗଳାଚରଣ।
ମଙ୍ଗଳାଚରଣ।
ଆପଣମାନେ ଯେଡ଼େ ବଡ଼ କୋଠା କରିବେ, ତାହେଲେ ସେଇ ଅନୁସାରେ ତାର ମୂଳଦୁଆଟାକୁ ଭଲ କରି ଟାଇଟ୍ କରିଥିବେ।
ଭଲ କି ଆଉ।
ଯଦି ମୂଳ ତତ୍ତ୍ୱ ନାମ ମନ୍ତ୍ର ଭୁଲ, ତାହେଲେ ଗଛ ଶାଖା ପ୍ରଶାଖା ସେଇଭଳି ଦୁର୍ବଳ ହେଇଯିବ।
ଏ
ଦୋହଲିବ।
ଫାଟିବ।
ଯଦି ହରିନାମ କେବଳ, ତାହେଲେ ଆମ ସଂକୀର୍ତ୍ତନ ଭାଇମାନେ, କଳାକାରମାନେ, ପ୍ରବଚକମାନେ ଆମେ କହୁଛୁ ଚୈତନ୍ୟ ମହାପ୍ରଭୁ ଆସି ନାମ ପ୍ରଚାର କଲେ।
ହଁ। ଆଜ୍ଞା ଆଜ୍ଞା।
ଏ ନାମ ତ ଥିଲା, ନାମ ପ୍ରଚାର କଣ କଲେ?
କଣ କଲେ?
କିରେ ବାୟକ ନାମ ଆଗରୁ ଥିଲା ରେ।
ସେ ନଦିଆ ନବଦ୍ୱୀପରେ ଜନ୍ମ ହବା ପୂର୍ବରୁ ସେ ନାମମୟ ଜଗତ, ହଁ, ଧ୍ୱନିମୟ ଜଗତ
ହଁ ହଁ। ଆଜ୍ଞା। ହଁ।
ହଁ।
ନାଇଁ, ବ୍ରହ୍ମମୟ ଜଗତ।
ଆଜ୍ଞା।
ଯଦି ବ୍ରହ୍ମ ନାମଟା ଥିଲା, ତାହେଲେ ଚୈତନ୍ୟ ମହାପ୍ରଭୁ କୋଉ ନାମଟା ପ୍ରଚାର ନଥିଲା, ସେଇଗୁଡାକ ପ୍ରଚାର କଲେ।
ହଁ।
କୋଉଟା?
କଣ ନଥିଲା?
ସତ୍ୟ ଯୁଗରେ ନାମ ଥିଲା।
ହଁ ହଁ।
କଣ ଥିଲା?
କଣ?
ଥିଲା?
କହିଲେ ନାରାୟଣ ପରମ ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରଙ୍ଗତି, ନାରାୟଣ ପରମ ମୁକ୍ତି। ବେଦାଚାର୍ଯ୍ୟ ମୁନିମାନେ, ଋଷିମାନେ, ସାଧୁମାନେ ସତ୍ୟ ଯୁଗରେ ଶ୍ରୀ ହରିନାମ ମନ୍ତ୍ର ତାରକର ବ୍ରହ୍ମ।
ଆଜ୍ଞା।
ଏଇ ମନ୍ତ୍ରକୁ ଜପ କରୁଥିଲେ।
ଆଜ୍ଞା ଆଜ୍ଞା।
ଆସିଲା ତ୍ରେତୟା ଯୁଗ।
ତ୍ରେତୟା।
ତ୍ରେତୟା ଯୁଗରେ ମୁନିମାନେ, ଋଷିମାନେ, ଗୋପୀମାନେ, ତପୀମାନେ ସେମାନେ କୋଉ ନାମ ଜପିଲେ ନା ସମୟର ପ୍ରବାହରେ ନାମର ପରିବର୍ତ୍ତନ ହେଲା, ତାରକ ବ୍ରହ୍ମ ପରିବର୍ତ୍ତନ ହେଲା।
କୋଉ ନାମ? ଆଜ୍ଞା।
ତ୍ରେତୟା ଯୁଗରେ ଚାଲିଲା କୋଉ ନାମ?
କୋଉ ନାମ?
ବୋଲେ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ।
ହଁ, ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ।
ଧ୍ୟାନରେ।
ହୁଁ।
ତେଣୁ ଇଏ ହେଲା ତ୍ରେତୟା ଯୁଗର ନାମ। ତାପରେ ଆସିଲା ଦ୍ୱାପର।
ଦ୍ୱାପର।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାନ ଜଗଦୀଶ। ତାପରେ ଆସିଲା କଳିଯୁଗର ମହାମନ୍ତ୍ର ତାରକ ବ୍ରହ୍ମ ମନ୍ତ୍ର।
ଆଜ୍ଞା ଆଜ୍ଞା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନାଇଁ, ନାମ ସିନା ଥିଲା, ଏ ଚାରି ଯୁଗ ଭିତରେ ସବୁଠାରୁ ବଳିଆର ଯୁଗ ହଉଛି କଳି ଯୁଗ।
ହଁ, କଳିଯୁଗ ଆଉ।
କଳି ଯୁଗରେ ଏତେ ପାପ ଭାରା ବଢିବ, ଇଏ ପାପ ଭାରା ଧର୍ମ ଧରିତ୍ରୀ କି ଧର୍ମ ନ୍ୟାୟ ନିଷ୍ଠା ଆଦର୍ଶ ଆଣିବା ପାଇଁ ଚୈତନ୍ୟ ମହାପ୍ରଭୁ ଦେଖିଲେ ସତ୍ୟ ଯୁଗର ନାମଟା କାମ ଦବନି,
ହଁ। ଆଜ୍ଞା। ନା ନା, ସେଥିରେ ଭେଜାଲ।
ତ୍ରେତୟା ଯୁଗ ନାମଟା ସେତିକି ପାୱାର ହବନି, ପାୱାର ହବ ଯେ ଟିକେ ଡିମ୍ ରହିବ।
ନା, ଟିକେ ଦିବେ ଆଉ।
ଦ୍ୱାପର ଯୁଗର ନାମଟା ସେତିକି ପାୱାର ହବନି।
ଭୋଟ ପାଖୁ।
ନା।
ତେଣୁ କଳି ଯୁଗର ପାପର ପ୍ରଭାବକୁ ଦେଖି ଚୈତନ୍ୟ ମହାପ୍ରଭୁ ଗୋଟେ ଏକାକ୍ଷର ବ୍ରହ୍ମ ନାମ ତତ୍ତ୍ୱରୁ ଗୋଟେ 16 ନାମ 32 ଅକ୍ଷର ନାମଟିଏ ତାଙ୍କ ଭକ୍ତମାନଙ୍କୁ ଲୁଚେଇକି ରଖି
ଏ। ହଁ। ଆଜ୍ଞା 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 ଆଜ୍ଞା।
କହିଲେ, ଏ ଚାବିଟା ତୋରି ପାଖରେ ଥାଉ।
ହଁ।
ସେ କଣ କଲେ ନା ପଞ୍ଚସଖା ମାନଙ୍କୁ ଆଗ ଦେଲେ।
କଣ?
କହିଲେ କେମିତି ଦବୁ?
କେମିତି?
ଏ କଷି କଷାଇ ଧନ ଦେବେ, ନହେଲେ ବାହୁଡ଼ାଇ ଦେବେ।
ନହେଲେ ବାହୁ ଯାଇ ନେବେ, ନହେଲେ ବାହୁଡ଼ାଇ ନେବେ।
ଗୁରୁ ପରମ ଦେବତା, ଗୁରୁ ହିଁ ରକ୍ଷାକର୍ତ୍ତା, ଗୁରୁ ହିଁ ତ୍ରାହିକର୍ତ୍ତା।
ହଁ।
ତେଣୁ କଷି କଷାଇ ଧନ ଦେବେ। ବଣିଆ ଯେମିତି କଷଟି ପଥରରେ ମାପି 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 ସମ୍ପୂର୍ଣ୍ଣ ସୁବର୍ଣ୍ଣ ରୂପେ ପରୀକ୍ଷା କଲା ପରେ ପ୍ରମାଣିତ କରେ, ଗୁରୁଦେବ ସେଇଭଳିଆ ଶିଷ୍ୟକୁ ମାପି ସାରିଲା ପରେ ସେ ଏଇ ନାମଟାକୁ ତା କାନରେ ଦେବେ।
ହଁ। ପରେ। ହଁ। ପରେ। ଆଜ୍ଞା ଆଜ୍ଞା, ଗୁରୁ ନାମ।
ଆମେ ଯୋଉ ନାମ ବସିକି ଧରିକି ଭଜୁଛେ, ହରେ କୃଷ୍ଣ ହରେ କୃଷ୍ଣ ରାଧେ କୃଷ୍ଣ ନିତାଇ ରାଧେ ଶ୍ୟାମ, ସିଏ ନୁହଁ, ସିଏ ତାର ଚୋପା, ତା
ନା। ଚୋପା।
ଆରେ ଛେଦା,
ଭିତରେ ବିହନ ଅଛି।
ହେ ହେ।
ଆରେ ରସ ନାହିଁ ରେ, ଖାଲି ଛେଦା ଛେଦା ଖା।
ଏ ସମାଜ ଚୋପା ବାଣ୍ଟିବେ, ବିହନ ଲୁଚାଇ ରଖିବେ, ବିହନ ଲୁଚାଇ ରଖିବେ,
ବିହନ ଲୁଚାଇ ରଖିବେ।
ଯେମିତି ମଞ୍ଜି ଆପଣ ଇଲେକ୍ଟ୍ରିକ ବଲ୍ବ ଜଳିଲା, କରେଣ୍ଟ ଆସିଲା, ସବୁ ଠିକ ହେଲା, ସୁଇଚ ରିମୋଟଟା ମାରିଲେ ଜଳିବ
ସୁଇଚ ମାରିଲେ ଜଳିଗଲା ଆଉ।
ହଁ।
ନା ବଲ୍ବଟା ଖାଲି ଟାଣିଦେଲେ ଜଳିବ?
ନା ନା।
ହେ ନା,
ଠିକ ସେଇଭଳି ଗୁରୁଙ୍କ ପାଖରେ ରହିଲା ଚାବି, ଶିଷ୍ୟମାନଙ୍କ ପାଖରେ ରହିଲା ତାଲା।
ତାଲା ରଖିଯା।
ତାଲା ତାଲା।
ଇଏ 42 ତାଲା ଅଭିରାମ ପରମହଂସ ପ୍ରମାଣ କରିଛନ୍ତି। ମୁଁ ମଙ୍ଗଳାଚରଣରେ ଗଲେ ସେରେ ବହୁତ ସମୟ ଟିକେ ବ୍ୟାପକ ହେଇଯିବ, ତେଣୁ ମୂଳତଃ ଆଗକୁ ତ ବିଷୟବସ୍ତୁ ଭିତରକୁ ଯିବାର ଅଛି।
ଆଜ୍ଞା ଆଜ୍ଞା।
ଏତିକିରେ ଛିଣ୍ଡେଇକି ଟିକେ ଚଲେଇ ଲୋକ ପଳେଇବେ ନହେଲେ।
ହଁ, ତେଣୁ ଏଇ ଯୋଉ ଧାରା ଗୋସେଇକି ଭଲ ଲାଗୁନଥିବ
ଆରମ୍ଭ କର।
ଆପଣଙ୍କ ଏଠି ଯଦି ନାଟକ ଦରକାର, ନାଟକ ଗାୟକ ଡାକିଥାନ୍ତ ନା, ଶଶୀ ଦାସକୁ କାହିଁ ଡାକୁଥିଲ ପୁରୀ? ନାଟକ ତ ଆପଣଙ୍କ ଗାଁରେ ହଉଛି, ବହୁ ଗାୟକ ଆଉଛନ୍ତି। ସମସ୍ତେ କଣ ସବୁ ଗାୟକ କାମ କରିବେ? ନାଟକ ପ୍ରିୟ ଗାୟକ ନାଟକ କରିବେ, ତତ୍ତ୍ୱଦର୍ଶୀ ଗାୟକ ତତ୍ତ୍ୱ କହିବେ, ସମୀକ୍ଷା ଗାୟକ ସମୀକ୍ଷା କରିବେ। ଆପଣ ଲୁଗା ଦୋକାନରେ ଯାଇ କହିବେ ମତେ ଦହିବରା ଦିଅ, ଦେବେ? ମୋଟେ ଜାଣିନାହିଁ। ମୁଁ ଆଜିକି 25 ବର୍ଷ ପାଲା ଗାଉଛି, କୋଉଠି ବି ବିଷୟ କରେନି, ଏକଥା ଓଡ଼ିଶାବାସୀ ଜାଣନ୍ତି। ଏ ବିଷୟ ରଚନା ହରଇ ଆତ୍ମା ବୁଦ୍ଧି ଜ୍ଞାନ, ବୋଲି ଆଉ ଥରେ ପାଲା ଶିଖିବି ବିରି ଧରିକି। ସତୀ ଦାସକୁ ଡାକିଛନ୍ତି ପୁରୀ ଜିଲ୍ଲାରୁ, 10,000 ଟଙ୍କା ଖର୍ଚ୍ଚ ହବ। ମୁଁ ଆସିବି। ଆଇମା କାହାଣୀ, ନଳ ଦମୟନ୍ତୀ ବାହା ହେଲା, ସେ ଗଡ଼ିଆ ଏମିତିଆ, ସେ ପାହାଡ଼ ଏମିତିଆ, ସେ ସଉପରି ଏମିତିଆ। ଏମିତି ଆମେ ମଣିଷ ଆସିଛେ ପାଲା ମାଧ୍ୟମରେ। ପାଲାଟା ମନୋରଞ୍ଜନ ଧର୍ମୀ ନୁହଁ, ପାଲାଟା ଉପଚାର ଧର୍ମୀ।
ନା ନା,
ଆମେ ଜାତି ବ୍ରାହ୍ମଣ। ପାଲା ଭିତରେ ମନୁଷ୍ୟର ଆଦର୍ଶ, ଧର୍ମ, ସତ୍ୟ, ନ୍ୟାୟ, ନିଷ୍ଠା ତାପରେ ଆଧାରିତ। ଇଏ କଣ ବିଷୟ ନୁହଁ? ଇଏ କଣ ରାଜନୈତିକ ସଂଘ ଅଛି? ଅଚ୍ୟୁତାନନ୍ଦ ଲେଖିଛନ୍ତି ବିଷୟ, ଚୈତନ୍ୟ ମହାପ୍ରଭୁ ଲେଖିଛନ୍ତି ବିଷୟ, ଅଭିରାମ ଲେଖିଛନ୍ତି ବିଷୟ, ଆଉ ଭଞ୍ଜ ଗଙ୍ଗାଧର ଲେଖିଛନ୍ତି ବିଷୟ।
ଆଜ୍ଞା ଆଜ୍ଞା
ଭଞ୍ଜ ଗଙ୍ଗାଧର ଯୋଉ ବିଷୟ ଲେଖିଛନ୍ତି ସେ ଆମ ମନୋରଞ୍ଜନ ଧର୍ମୀ। ଚୈତନ୍ୟ ମହାପ୍ରଭୁ, ବ୍ୟାସଦେବ, ଅଭିରାମ ପରମହଂସ ସିଏ ଯାହା ଲେଖିଛନ୍ତି ସେଟା ମନୋରଞ୍ଜନ ଧର୍ମୀ ନୁହଁ, ସେଇଟା ମନୁଷ୍ୟର ମୁଖ୍ୟ ଏବଂ ଆତ୍ମଜ୍ଞାନ ପ୍ରାପ୍ତି।
ଆଜ୍ଞା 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 ଆଜ୍ଞା
ତେଣୁ ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦ
ହରେ ପରମ ଆନନ୍ଦ ହରେ ପରମ ଆନନ୍ଦ ହରେ।
ନାମ ତତ୍ତ୍ୱ।
ଆଜ୍ଞା ଆଜ୍ଞା।
ଏ ଜୀବ କେଉଁ ଅସ୍ତ୍ରଟାକୁ ଧରିଲେ ଆପଣଙ୍କ ଆଗରେ କାଳ ଭଳି ଯମ ଠିଆ ହେଲେ ମଧ୍ୟ ଗୁରୁଦେବଙ୍କର ଆଶୀର୍ବାଦ ଆପଣ ମୃତ୍ୟୁଙ୍କୁ ଜୟ କରିବେ।
ହଁ ହଁ ଆଜ୍ଞା ଆଜ୍ଞା।
ଚୈତନ୍ୟ ମହାପ୍ରଭୁ ସେ ନାମାମୃତ ଏ ଗ୍ରାମରେ ସଂକୀର୍ତ୍ତନ ପ୍ରିୟ ଭାଇମାନେ ଅଛନ୍ତି। ଭାଗବତ ପ୍ରିୟା ମୋର ପରମ ପୂଜ୍ୟ ମା ମାନେ, ଭଉଣୀମାନେ ଏଠି ଗୀତା ଭାଗବତ ପଢୁଥିଲେ।
ଆଜ୍ଞା।
ନାମ ତତ୍ତ୍ୱର ଗୁରୁଦେବଙ୍କ ଆଶୀର୍ବାଦରୁ ଯେତିକି ସଭାରେ ଖୋଲିକି କହିହବ, ଯେତିକି ମୁକ୍ତ କଣ୍ଠରେ କହିବାକୁ ଆଦେଶ ଅଛି କୁହାହବ, ଯାହା ନ କୁହା କଥା ଅନୁଭବ କଥା କହିବ।
ହଁ
ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପାଲା ମନୋରଞ୍ଜନ ନହେଲେ ମଧ୍ୟ ଆପଣଙ୍କୁ ଦୀର୍ଘାୟୁ କରିବ, ସୁସ୍ଥ ସମାଜ କରିବ, ଆପଣଙ୍କ ପରିବାର ସହିତ ସମଗ୍ର ଜୀବଜଗତ ପାଇଁ ମଙ୍ଗଳ ମନ୍ତ୍ରମୁଗ୍ଧ ଦାନ କରିବ।
ଆଜ୍ଞା
ଏ ହେଉଛି ନାମତତ୍ତ୍ୱ।
ଆଜ୍ଞା ଆଜ୍ଞା, ନାମତତ୍ତ୍ୱ ବ୍ରହ୍ମ।
ଗୋଟିଏ ପଦ ଜଗନ୍ନାଥଙ୍କ ପାଖରେ ଗୋଟେ ଭକ୍ତ ଗାଇଲା।
ଆଜ୍ଞା ଆଜ୍ଞା।
କହିଲା, କେଉଁ ନାମଟା କଳିଯୁଗରେ ଟାଣୁଆ ନାମ?
ଆଜ୍ଞା, କେଉଁ ନାମଟି ଟାଣୁଆ?
ଆମେ ଆଜି କରିବା ନାମକରଣ ପାଲା। ସଚୀଦାସ ଶରୀର ମରିଯିବ, ସଚୀଦାସ ନାମଟା ମରିବ?
କୁଆଡୁ?
ଗାୟକ ନିରଞ୍ଜନଙ୍କର ଶିରୋମଣି ଚାଲିଗଲେ, କେତେ ପାଲା ଗାଇଗଲେ, କେତେ ନ୍ୟାୟ, କେତେ ଦର୍ଶନ ଦେଇ ଚାଲିଗଲେ, ତାଙ୍କ ଶରୀର ନାହିଁ, ହେଲେ ନିରଞ୍ଜନ କର ମରିଛନ୍ତି?
ଆଜ୍ଞା ଆଜ୍ଞା। ନା ନା।
ନିରଞ୍ଜନଙ୍କର ଗୋଟିଏ ନାଁ, ଆମେ ସେ ନାଁଟାକୁ 108 ଥର ଜପି ଯାଉଛୁ।
ଆଜ୍ଞା ଆଜ୍ଞା।
ସେ ଯେମିତି ଆଜି ଗୋଟିଏ ପିଲାର ଗୋଟେ ମେଦମାଂସ ଶରୀର ଜନ୍ମ ହେଇ ଆସିଲା, ତାକୁ ଏ ସଂସାରରେ ଗାନ୍ଧୀ ବନ୍ଧୁ କୁଟୁମ୍ବାଦି ନରନାରାୟଣ ଗୋଟେ ନାମ ପରିଚୟ କଲେ।
ଆଜି ନାମକରଣ, ନାମକରଣ।
ତାହେଲେ ଚୈତନ୍ୟ ମହାପ୍ରଭୁ ଯୋଉ ନାଁଟା ଦେଲେ, ସେ ନାମଟା କଣ?
ଏ କଣ?
ନାମକରଣ।
କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ।
ହଁ।
କେଉଁ ନାମ ଧରି
ଡାକିବି ତୁମକୁ,
ତୁମେ ନାମ। ଆଲୋକ ତୁମକୁ ପାରଇ ଦେଖି, ତୁମେ ଯେ ଦେଖାଅ ତାହାରେ, ତୁମେ ଯେ ଏ ସାରା ଭୁବନ,
ତୁମେ ଯେ
ସବୁରି ଅନ୍ତର ବାହାରେ। କେଉଁ ନାମ ଧରି
ଡାକିବି ତୁମକୁ, ତୁମେ
ସରୋଜ।
ଆଜ୍ଞା।
କେଉଁ ନାମ ଧରି?